ଧର୍ମର ମାସ କାର୍ତ୍ତିକ ଅବସରରେ ଆଗେଇ ଚାଲିଛି କୁମାର କାର୍ତ୍ତିକେୟଙ୍କ ପୂଜାର୍ଚ୍ଚନା। ଏଥିପାଇଁ ପୁରପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର ରହିଥିବା ବେଳେ ଅତି ଆନନ୍ଦ ଉଲ୍ଲାସରେ ଏହି ପୂଜାକୁ ପାଳନ କରୁଛି ମା ବୁଢ଼ୀ ଜାଗୁଳାଇ ଯୁବ ପରିଷଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ଗ୍ରାମସ୍ଥିତ ଏହି ଅଗ୍ରଣୀ ଅନୁଷ୍ଠାନର ପୂଜା ଚଳିତ ବର୍ଷ ୬୨ ବର୍ଷରେ ପଦାର୍ପଣ କରିଛି। ତେଣୁ ପୂଜାକୁ ଅଧିକ ସରସ ସୁନ୍ଦର କରିବାକୁ ପ୍ରତି ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଭେଟି ଦେଉଛି ଏହି ଅନୁଷ୍ଠାନ। ସେହିପରି ଅଧିକ ମନୋରଞ୍ଜନ ପାଇଁ ମା ବୁଢ଼ୀ ଜାଗୁଳାଇ ଯୁବ ପରିଷଦ ତରଫରୁ ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ଲୋକଙ୍କ ପାଇଁ ରହିଛି dragon, break dance, jumping, Mickey Mouse ଏବଂ ୱାଟର ବୋଟ୍ ଆଦିର ମଜା। ଏହାଛଡ଼ା ସବୁଠୁ ବଡ଼ ଆକର୍ଷଣ ରହିଛି ଦେଶୀ ବିଦେଶୀ ଖାଦ୍ୟର ପସରା। ସେହିଭଳି ବିଭିନ୍ନ ଘରକରଣା ସାମଗ୍ରୀ, ଖେଳଣା, ଷ୍ଟେସନାରୀ, ଜୋତା ଆଦି ଭଳିକି ଭଳି ଦୋକାନରୁ କିଣାବିକା କରୁଛନ୍ତି ଦର୍ଶକ। ଏଥିସହିତ ଏହି ମୀନା ବଜାରରେ ପଡ଼ିଥିବା ଅନ୍ୟାନ୍ୟ ଷ୍ଟଲରେ ମଧ୍ୟ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ଭିଡ଼ ଜମାଉଛନ୍ତି ଲୋକେ। ଏହା ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶୁକ୍ରବାର ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି ରାଜଗଡ଼ ଗ୍ରାମବାସୀ। ମହାକାଳପଡ଼ା କେନ୍ଦ୍ରାପଡ଼ାରୁ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।